ପାଖେଇ ଆସୁଛି ଉପନିର୍ବାଚନ। କରୋନା ମହାମାରୀରେ ନିଜର ଜୀବନ ଓ ଜୀବିକା ଉପରେ ସନ୍ଦିହାନ ଥିବା ଜନସାଧାରଣ ଏବେ ଉପନିର୍ବାଚନର ଉଷ୍ମତା ଭିତରେ ବ୍ୟସ୍ତ ହୋଇଯାଇଛନ୍ତି। ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ଏହି ଦୁଇଟି ଆସନରେ ତୁମୁଳ ଲଢ଼େଇର ଆଭାସ ମିଳିଲାଣି। କେଉଁ ଦଳର ପ୍ରାର୍ଥୀ ଜିତିବେ ସେ ପ୍ରସଙ୍ଗ ଏବେ ରାଜନୈତିକ ମହଲକୁ ଆନ୍ଦୋଳିତ କରିଲାଣି। ପ୍ରାର୍ଥୀ ତାଲିକା ଘୋଷଣା ଓ ନାମାଙ୍କନ ପତ୍ର ଦାଖଲ ହୋଇସାରିବା ପରେ ଏବେ ତାରକା ପ୍ରଚାରକଙ୍କ ତାଲିକା ମଧ୍ୟ ଘୋଷଣା ହୋଇସାରିଛି। ତିନି ପ୍ରମୁଖ ଦଳର ତାରକା ପ୍ରଚାରକଙ୍କ ସହିତ ସେମାନଙ୍କ ଛାମୁଆ ସଂଗଠନ, ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତା ଦୁଇଟି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରେ ଡେରା ପକାଇ ସାରିଲେଣି। ଅପେକ୍ଷା 3 ତାରିଖକୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଜଳ ସମସ୍ୟା, ଯାତାୟାତ ସମସ୍ୟା ଓ ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ଅନୁରୂପ ଭାବେ ଜଗତସିଂହପୁର ବିଜେଡ଼ିର ଦିବଂଗତ ନେତା ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁତ୍ର ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରି ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଥିବା ଦେଖିବାକୁ ମିଳୁଛି। ସେହିପରି କଂଗ୍ରେସ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱରରେ ନୂଆ ପ୍ରାର୍ଥୀ ଦେଇ ନିଜର ଭାବମୂର୍ତ୍ତି ବଜାୟ ରଖି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ସ୍ପଷ୍ଟ ବାରି ହେଉଛି। ତେଣୁ ଦଳ ନୂଆ ଲକ୍ଷ୍ୟରେ ଲଢ଼ିବା ପାଇଁ ଚେଷ୍ଟା ଚଳାଇଛି। ଶାସକ ଦଳ ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେପୁର ଭଳି ରଣନୀତି ପ୍ରସ୍ତୁତ କରି ସଫଳତା ହାସେଇବା ପାଇଁ ଉଦ୍ୟମ କରୁଥିବା ବେଳେ ବିରୋଧୀ ଏଥର ପୂର୍ବପରି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଘେରିବାର ରଣନୀତି ହାତଛଡ଼ା କରୁନାହାନ୍ତି।
ପ୍ରଚାର କରୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଦୀର୍ଘ ବର୍ଷ ହେଲା ସରକାର ଶାସନ ଅଛି, ଯେଉଁ ଲୋକଙ୍କର ଅସୁବିଧା ଆପଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି? ବିକାଶ କେତେ ଦୂର ଆଗେଇଛି?
ମୁଁ ଦେଖି ତ ଆଶ୍ଚର୍ଯ୍ୟ ହେଉଛି। ଉକୁନ୍ଦ୍ରା ଭଳି ଗୋଟେ ଭଲ ପଞ୍ଚାୟତ, 2 ନମ୍ବର ୱାର୍ଡ଼ ସାମଲ ସାହିରେ ମୁଁ ଅଛି। ବର୍ତ୍ତମାନ ଏଇ ଯେଉଁ 15 ଘର ଏଠି ଅଛନ୍ତି, ତାଙ୍କ ପାଇଁ ପିଇବା ପାଣିର ବି ନାହିଁ, ସିଷ୍ଟମ୍ ନାହିଁ। ଯେଉଁ ସରକାର ଯେଉଁଟା ପାଣି କରିଥିଲେ, ତାହା ଆଜି ପୁରା ଫନି ବାତ୍ୟା ଠାରୁ ନଷ୍ଟ ହୋଇକି ପଡ଼ିଛି। ତେଣୁ ସେ ପାଣିର ସମସ୍ୟା ଆଜିକା ଯୁଗରେ ହେବା ଉଚିତ। ଏଠି ପ୍ରଶାସନ କ'ଣ କରୁଛି, ମୁଁ ମାନେ ଏଇଟା ଲଜ୍ଜାକର ବିଷୟ, ମାନେ ଭେରି ଅନଫର୍ଚୁନେଟ୍।
ତ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ସରକାର ପ୍ରକଳ୍ପ କରିଛନ୍ତି, ଯେଉଁଠିକି 108 ଆମ୍ବୁଲାନ୍ସ ଏଠିକି ଆସିବେ, ଯେଉଁମାନେ ଚାଲିକି
108 ଆମ୍ବୁଲାନ୍ସ ଆସିବା ତ ସ୍ୱପ୍ନର କଥା। ଇଏ ଉପକୂଳ ଜିଲ୍ଲା, ପୁଣି ଉକୁନ୍ଦ୍ରା ପଞ୍ଚାୟତ, ତେଣୁ ବିରିଡ଼ି ବ୍ଲକ, ଏ ଜାଗାରେ କିଭଳି ଭାବରେ ଏ କାର୍ଯ୍ୟକାରୀ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ, ଦୀର୍ଘ ଦିନ ହେଲାଣି ସେମାନେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଆଠୁ ଭଳି ଦୁଃଖର କଥା କ'ଣ ଥାଇପାରେ?
ଏଠିକାର ପିଲାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା କିଭଳି ରହିଛି, ଆପଣ ବର୍ଷା ଦିନ କେମିତି?
ଶିକ୍ଷା ବ୍ୟବସ୍ଥାଟା କଥା ତ ମାନେ କହିବା ମାନେ କଷ୍ଟ, କିନ୍ତୁ ପାଣି ପିଇବା ଜଳ ଯେଉଁଗୁଡ଼ାକ ପିଇବା ପାଣି, ଯେଉଁଟା ସ୍ୱଚ୍ଛ ପାଣି ପିଇବା ଦରକାର, ଯାହା ସ୍ୱାସ୍ଥ୍ୟ ପାଇଁ ଦରକାର, ସେଇଟା ତ ସରକାର ଯୋଗାଇବାରେ ବିଫଳ ହୋଇଛନ୍ତି।
ସରକାର ତ ବିକାଶ କଥା କହୁଛି,
ବିକାଶର ଚିତ୍ରଟା ଏଇଠି ଦେଖୁନାହାନ୍ତି। ସାମଲ ସାହିରୁ, ମୁକୁନ୍ଦ୍ରା ପଞ୍ଚାୟତର 2 ନମ୍ବର ୱାର୍ଡ଼ ସାମଲ ସାହିରୁ ଦେଖନ୍ତୁ କ'ଣ ଅବସ୍ଥା ହେଇଛି।
ଜଗତସିଂହପୁର ଶିକ୍ଷିତ ଜିଲ୍ଲାରେ ବି ପାନୀୟ ଜଳର ଅଭାବ।
ଶିକ୍ଷିତ ଜିଲ୍ଲାରେ ପାନୀୟ ଜଳର ଅଭାବ, ଏଇଟା ହେଉଛି ତାର ଉଦାହରଣ। ଏଇଠି ଦେଖନ୍ତୁ, ସରକାରଙ୍କ ଆଖି ଖୋଲୁ ଆସି ଦେଖୁ, ରାସ୍ତା ନାହିଁ, ପାଣି ନାହିଁ, କେମିତି ହେବ? ଇଏ ହେଉଛି ବିକାଶ।
Bureau report, Ananya news Odisha.